କବାଟରେ ସେଇଥିରେ ବାଡ଼େଇଲା ଜୋର, ମାନେ ତା ବଳ ଯେତିକି।
ଆଜି ସବୁ ବିଦ୍ୟୁତ କର୍ମଚାରୀମାନେ ଏକ ହେଲେ। କାରଣ ଥିଲା ତାଙ୍କର ଜଣେ ବିଦ୍ୟୁତ କର୍ମଚାରୀ ଭାଇଙ୍କୁ ମାଡ଼ ମାରି ମାରି ଗୋଡ଼ ଭାଙ୍ଗି ଦେଇଛନ୍ତି। ହଁ ଆଜ୍ଞା, ମିଟର ରିଡିଂ କର୍ମଚାରୀଙ୍କୁ ଆକ୍ରମଣ ହୋଇଛି। ମିଟର ରିଡିଂ ପାଇଁ ଘରକୁ ଯାଇଥିବା ବେଳେ ତାଙ୍କୁ ଆକ୍ରମଣ କରାଯାଇଛି। ସେ ଏବେ ଗୁରୁତର ହୋଇ ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ସେପଟେ ବିଦ୍ୟୁତ କର୍ମଚାରୀମାନେ ଅଭିଯୁକ୍ତକୁ ଗିରଫ ଦାବିରେ ଏଭଳି କିଛି ଧାରଣା ଦେଇଛନ୍ତି। ତେବେ ଏ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ଥାନା ଅନ୍ତର୍ଗତ ତିହୁଡ଼ି ଗାଁରେ। ଗତକାଲି ନିଆଳି ସେକ୍ସନ 2 ବିଦ୍ୟୁତ ବିଭାଗର କର୍ମଚାରୀ ରିଡିଂ ପାଇଁ ତିହୁଡ଼ି ଗାଁକୁ ଯାଇଥିଲେ। ସେଠାରେ ସୁକାନ୍ତ ରାଉତ ନାମକ ଜଣେ ବିଦ୍ୟୁତ ଉପଭୋକ୍ତାଙ୍କର ମିଟର ରିଡିଂ କରିବା ସମୟରେ ସୁକାନ୍ତ ରାଉତଙ୍କ ପୁଅ ଦେବାଶିଷ ରାଉତ କୌଣସି କାରଣବଶତଃ କର୍ମଚାରୀ ଜଣଙ୍କୁ ଅଟକ ରଖିବାକୁ ଚେଷ୍ଟା କରିଥିଲେ, ତା ସହିତ ଗାଳିଗୁଲଜ କରିଥିଲେ। ଏହାପରେ ବିଭାଗୀୟ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଅଟକ ପ୍ରଳୟକାନ୍ତ ଜେନାକୁ ଉଦ୍ଧାର ପାଇଁ ବିଦ୍ୟୁତ କର୍ମଚାରୀ ଉମେଶ ମଲ୍ଲିକ ପହଞ୍ଚିଥିଲେ। ଆଉ ବୁଝାସୁଝା କରିବା ସମୟରେ ତାଙ୍କୁ ମଧ୍ୟ ଦେବାଶିଷ ରାଉତ ଆକ୍ରମଣ କରିଥିଲେ। ତେବେ ଖବର ପାଇ ଅନ୍ୟ ବିଦ୍ୟୁତ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ସେଠାରୁ ଉଦ୍ଧାର କରି ନିଆଳି ଥାନାରେ ଅଭିଯୋଗ କରିଥିଲେ।
ତିହୁଡ଼ି ଗାଁରେ ଆମର ଜଣେ ଭାଇ ଜଣେ, ତାଙ୍କର ମିଟରରେ କିଛି ପ୍ରୋବ୍ଲେମ୍ ଥିଲା, ଯାହାର କି ସମାଧାନ ଆମମାନଙ୍କ ପାଖରେ ନଥିଲା, ଯାହାର ସମାଧାନ ଆମର ଉପରସ୍ଥ କର୍ମଚାରୀମାନଙ୍କ ପାଖରେ ଥିଲା। ସିଏ ତାଙ୍କର କ'ଣ ହେଇଛି, ତାଙ୍କର ଯେହେତୁ ସ୍ମାର୍ଟ ମିଟର ବସିଛି, ତାଙ୍କର ଲାଇନ୍ ନଥିଲା, ଯେଉଁଥିରେ କି ଆମେମାନେ କିଛି କରିପାରିବୁ ନାହିଁ, ସେଇଟା ଅଫିସରେ କରିବା କଥା। କିନ୍ତୁ ସେ ଜାଗାରେ ଯେତେବେଳେ ମିଟର ଭାଇ ଆମର ଯାଇଥିଲେ ବିଲିଂ କରିବାକୁ, ତାଙ୍କୁ ସେଠାରେ ଅଟକ ରଖାହେଲା। ଅଟକ ରଖାହେଲା ପରେ ଯେତେବେଳେ ଏ ଭାଇ ଆମର ଗଲେ, ଉମେଶ ଭାଇ ଯେଉଁ ଗଲେ ସେଠିକି ତାକୁ ବୁଝେଇକି ଆଣିବା ପାଇଁ, ସେ ସମୟରେ ଉଦ୍ଧାର କରିବା ସମୟରେ ସେ କଞ୍ଜ୍ୟୁମର ଜଣକ ଆମକୁ ଅତର୍କିତ ଭାବରେ ଆକ୍ରମଣ କରିଛନ୍ତି।
ତେବେ ଏହି ଆକ୍ରମଣରେ ଉମେଶ ମଲ୍ଲିକ ଗୁରୁତର ହୋଇଯାଇଥିବାରୁ ତାଙ୍କୁ ପ୍ରଥମେ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଭୁବନେଶ୍ୱର ଏକ ଘରୋଇ ମେଡିକାଲକୁ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଛି। ତେବେ ଏହି ଘଟଣାକୁ 2 ଦିନ ବିତି ଯାଇଥିବା ବେଳେ ଆଜି ଅଭିଯୁକ୍ତକୁ ଗିରଫ ଦାବିରେ ବିଦ୍ୟୁତ କର୍ମଚାରୀମାନେ ନିଆଳି ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି।
ସେ ଜଣେ ଆମର ଯିଏ ମିଟର ରିଡ଼ର କର୍ମଚାରୀ ଥିଲେ, ତାଙ୍କୁ ଜଣେ ଏଠି ଉପଭୋକ୍ତା ତାଙ୍କୁ ଗୋଟେ ବଳପୂର୍ବକ ତାଙ୍କୁ ଅଟକ ରଖିଥିଲେ। ତ ଇଏ ତାଙ୍କୁ ଉଦ୍ଧାର କରିବା ପାଇଁ ଯେତେବେଳେ ଯାଇଥିଲେ, ସେହି ସମୟରେ ସେ ଉପଭୋକ୍ତା ୟାଙ୍କୁ ଆକ୍ରମଣ କଲେ ଏବଂ ତାଙ୍କ ଉପରକୁ ଯେଉଁ ମରଣାନ୍ତକ ଆକ୍ରମଣ କଲେ, ତାଙ୍କର ବର୍ତ୍ତମାନ ସେ ଚିକିତ୍ସିତ ହେଉଛନ୍ତି ଅଶ୍ୱିନୀ ହସ୍ପିଟାଲରେ। ସେଇଥିପାଇଁ ଆମେ ଆଜି ଧାରଣା ଦେଇଥିଲୁ। ଧାରଣା ଦେବାର ମୁଖ୍ୟ କାରଣ ହେଉଛି ଯେ ପୋଲିସ ପ୍ରଶାସନ ତୁରନ୍ତ 48 ଘଣ୍ଟା ଭିତରେ ତାଙ୍କୁ ଗିରଫ କରୁ। ଯଦି ଗିରଫ ନ କରିବ, ତେବେ ଆମର ଯେଉଁ ଆନ୍ଦୋଳନ କାର୍ଯ୍ୟ ଆହୁରି ବ୍ୟାପକ ହେବ।
କଟକ ନିଆଳିରୁ ରଶ୍ମି ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।